ଭଉଣୀମାନଙ୍କୁ ମୋର ସ୍ନେହଭରା ଆନ୍ତରିକତା। ବହୁତ ବହୁତ ଖୁସି ଲାଗୁଛି କି ମୁଁ କେବେ ଭାବିନଥିଲି କି ଆଜି ମିଶନ ଶାକାହାରୀ ପରିବାର ବନ୍ଧୁ ମିଳନରେ ପ୍ରାଣୀକୁ ସୁରକ୍ଷା, ପରିବେଶ ରକ୍ଷାରେ ଟିକେ ବି ମୋତେ ସ୍ଥାନ ମିଳିବ ବୋଲି। ଆପଣ ମୋତେ ଖୋଜି ଖୋଜି ପାରାଦୀପରୁ, ଯିଏକି ପୁଅର ପୁଅ ହିସାବରେ ପୁଅକୁ ଦେଖିକି, ପୁଅ ସହିତ କଣ୍ଟାକ୍ଟ କରିକି, ଯେଉଁଟାକି ଆପଣ ମୋତେ କଣ୍ଟାକ୍ଟ କରିଛନ୍ତି କି ମା ଆସିବେ, ଆମର ଏମିତି ଚାଲିଛି ଗୋଟେ ପ୍ରୋଗ୍ରାମ୍ ଆମର, ଆପଣମାନେ ଆସିବେ, ହଁ, ଦେଖା ହେବ କି ଆମର ଏମିତି ଗୋଟେ ପ୍ରୋଗ୍ରାମ୍ ଚାଲିଛି ଜୀବଜନ୍ତୁ ଉପରେ। ଆଜ୍ଞା, ଜୀବଜନ୍ତୁକୁ କ'ଣ କହିବି? ନିଜ ପିଲାଙ୍କୁ ଯେତିକି ମୁଁ ଭଲ ନ ପାଏ, ମୁଁ ସେତିକି ସେଇମାନଙ୍କୁ ହିଁ ଭଲ ପାଏ। ଯାହାକି ଝିଅ ବେଳୁ ଆଜ୍ଞା ମୋର ବିଲେଇ, କୁକୁର, ଜୀବଜନ୍ତୁ, ପଶୁ ଏମାନଙ୍କଠୁ ଝିଅ ବେଳୁ ମୁଁ, ଭଗବାନ ମୋତେ ଜନ୍ମ ଦେଲା ବେଳୁ ମୁଁ ତାଙ୍କୁ ବହୁତ ଭଲ ପାଏ। ବହୁତ ତାଙ୍କ ସେବା ଯତ୍ନ, ତାଙ୍କର ବହୁତ କିଛି ମୁଁ ଝିଅ ବେଳୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଚାଲିଛି। ଏଥିପାଇଁ ବି ବାପ ଘରଠୁ ଧରିକି ପାରାଦୀପରେ ଆମେ ଯେଉଁଠି ରହୁଛୁ, ସେ ଏରିଆରେ ଆଜ୍ଞା ଆମେ ଟୋଟାଲି ଶତ୍ରୁ ହେଇଯାଇଛୁ। କାହିଁ ଖାଇବା ପାଇଁ ଦେଉଛୁ, କାହିଁ ତାଙ୍କୁ ସଫା କରୁଛୁ, କାହିଁ ରୋଡ଼ରୁ ନେଇକି ଉଠେଇକି ତାଙ୍କୁ ଯତ୍ନ କରୁଛୁ, କାହିଁ କେଉଁଠି ଛୁଆ ହେଲେ ତାକୁ ନେଇକି ସେଭ୍ରେ ରଖୁଛୁ, କିଏ ଯଦି ଆଜି ଝଗଡ଼ା କଲାଣି କାହିଁ ଖାଇବାକୁ ଦେଉଛ, କିଏ ଯଦି ଝଗଡ଼ା କଲାଣି କାହିଁ ତାଙ୍କୁ ସେବା କରିଛ, କିଏ କହିଲାଣି ତାକୁ ବାଡ଼େଇକି ମାରିଦେବା। ତ ବହୁତ ଜଣଙ୍କ ସହିତ ଡେଲି ଆଜ୍ଞା ଆମର ସହିତ ଝଗଡ଼ା ଚାଲିଛି। ତଥାପି ମୁଁ ବିଲେଇ କୁକୁର ରାତି ପାଇଲେ ବିଲେଇ, କୁକୁର, ଗାଈ ଗୋରୁ ଯିଏ ଯାହା ଖାଇବେ, ଯାହାର ଯାହା ଦରକାର, ସମସ୍ତଙ୍କ ମନ ଜାଣିକି ମୁଁ ଆଗ ତାଙ୍କୁ 5ଟା ରାତିରୁ ହେଲେ ତାଙ୍କ ପାଇଁ ରେଡ଼ି କରିଦିଏ। ଡେଲି କୁକୁର 30-40 ଆମ ଘରେ ଖାଆନ୍ତି। ମୁଁ ବି ଯେତେ କଷ୍ଟ ହଉ, ପିଲା ଛୁଆ ଘରେ ବି ମୁଁ ତାକୁ ରୋଷେଇବାସ କରିକି ଦିଏ ସେମାନଙ୍କୁ। ପୁରା ରାତି 1 ପର୍ଯ୍ୟନ୍ତ ଆମର ଚାଲିଥିବ ରୋଷେଇ। ତାପରେ ବିଲେଇ ବି, କୁକୁର ବିଲେଇ ମୁଁ ବି ଘରେ ରଖେ, ଗାଈ ଗୋରୁ ସମସ୍ତଙ୍କୁ ଆଜ୍ଞା ରଖେ। ଆଜ୍ଞା, ବହୁତ କଷ୍ଟ ହେଉଛି ଗୋଟେ ଜିନିଷରେ, ଏ ମଣିଷ ରୂପୀ ରାକ୍ଷସ ପାଇଁ ଭଗବାନ କ'ଣ ସୃଷ୍ଟି କରିନାହାନ୍ତି, କ'ଣ ସୃଷ୍ଟି କରିନାହାନ୍ତି? ଯେଉଁଟାକି ଫଳ, ପନିପରିବା, ଶାଗ, ମୁଗ, କ୍ଷୀର, ଦହି, ଛେନା, ମାନେ ସବୁଠିକି ସବୁ ଭଗବାନ ସୃଷ୍ଟି କରିଛନ୍ତି। କିନ୍ତୁ ଏ ନରରୂପୀ ରାକ୍ଷସ ଯେଉଁ ଜିଅନ୍ତା ପଶୁମାନଙ୍କୁ ନେଇକିରି ଯେଉଁ ଭଳିଆ ତାଙ୍କ ସାଙ୍ଗରେ ଅତ୍ୟାଚାର କରିକି କାଟି ମାରି ହାଣି ତାକୁ ଛିନ୍ନ ଭାବରେ ଆଜ୍ଞା ଯେଉଁ ଖଲବଲ କରିକି ମାରୁଛି ଆଜ୍ଞା, ବେଳେବେଳେ ଦେଖି ହୁଏନି। ଲାଗେ କି ଭଗବାନ ଏସବୁ ଜିନିଷ ଦେଖିବା ଆଗରୁ ନେଇଯାଆନ୍ତୁ ଟିକେ। ଭାବନ୍ତୁ ତ, ନରରୂପୀ ରାକ୍ଷସ ଜାଣିପାରୁନି। ଗୋଟେ ଛୁଞ୍ଚି ଯଦି କି ଗୋଟେ ଛୁଞ୍ଚିକି ବି ଆମେ ଯଦି ଦେହରେ ଲଗାଉଛେ, କଷ୍ଟ ହେଉଛି, ହଁ, କେତେ କଷ୍ଟ ଲାଗିଲା। କିନ୍ତୁ ଜଣଙ୍କର ମରଣ ଆସିନି, ତାଙ୍କୁ ପୁରା ମାରି କାଟି ହାଣିକିରି ଯେଉଁ କଲବଲ କରିକିରି ଖାଇକି, ବାହାଘରରେ, ଭୋଜିରେ, ଭାତରେ, ଯେଉଁଠି ଯାହା ଭଲ ମନ୍ଦ ହେଲା, ଆଗ ଗୋଟେ ଜୀବକୁ ଆଣ ଖାଅ। ଆଗେ ଏ ଜୀବ ଖାଇବାରେ କ'ଣ ମିଳୁଛି? ନା ଏଥିରେ ଭିଟାମିନ୍ ଅଛି, ନା ପ୍ରୋଟିନ୍, ଟନିକ୍ କିଛି ନାହିଁ। ନିରୀହ ପ୍ରାଣୀର ତାର ବାପା ମା, ଭାଇ ଭଉଣୀ, ସଂସାର କିଏ ଅଛନ୍ତି, ସେ ସିନା ମୁହଁ ଖୋଲିକି କହିପାରୁନାହାନ୍ତି, କିନ୍ତୁ ତାଙ୍କର ବି ଗୋଟେ ଆତ୍ମା ଅଛି, ତାଙ୍କର ବି ଗୋଟେ କଷ୍ଟ ହେଉଛି, ତାଙ୍କୁ ବି ବହୁତ ବାଧୁଛି। କିନ୍ତୁ ଭଗବାନ ଗୋଟେ ଜିନିଷ କରିଦେଇଛନ୍ତି କି ସେ ମୁହଁ ଖୋଲିକି କହିପାରୁନାହାନ୍ତି ଏ ଲୋକମାନଙ୍କୁ। କିନ୍ତୁ ଯେତେବେଳେ ମାରିଲା ବେଳେ, କାଟିଲା ବେଳେ, ହାଣିଲା ବେଳେ ତାଙ୍କୁ କେତେ କଷ୍ଟ ହେଉଥିବ। ଯେଉଁମାନେ ବି ୟାକୁ ଖାଆନ୍ତି ଆଜ୍ଞା, କେବେ ବି ସେ ଖୁସିରେ ରୁହନ୍ତିନି। ମୁଁ ଯେତିକି ଦେଖିଛି, ତାଙ୍କ ମାଆକୁ ଛଡ଼େଇକି ଖାଆନ୍ତି, ତାଙ୍କ ବାପାଙ୍କୁ ଛଡ଼େଇକି ଖାଆନ୍ତି। ଏମାନଙ୍କ ପରିବାରରୁ ହିଁ କିଛି କିଛି ଜିନିଷ ଏମାନଙ୍କର ଘଟଣା ହିଁ ଘଟେ। କିଏ ଆକ୍ସିଡେଣ୍ଟରେ ଯାଆନ୍ତି, କିଏ ରୋଗରେ ଯାଆନ୍ତି, କାହାର ବଂଶ ନଷ୍ଟ ହେଇଯାଏ ଆଜ୍ଞା। ବହୁତ ପ୍ରକାର ହେଲା ପରେ ବି ସମାଜ କିଛି ଚେତା ବସୁନି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ଆପଣମାନଙ୍କ ଦ୍ୱାରା କିଛି ହେଇପାରିବ କି ଆମର ଏତିକି ଆଜି ହେଇଛନ୍ତି, ଘରେ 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 ଏଇ ଜିନିଷ ଯଦି ଆମର ଆମେ ଆଲୋଚନା କରିକି ଘରେ ଘରେ ଯେତେ କଷ୍ଟ ପଡ଼ୁ, ଯାହା ପଡ଼ୁ, ଏଇ ବାର୍ତ୍ତାଟି ଯଦି ଘରେ ଘରେ ଆମେ ଦେବା ଆଜ୍ଞା, ବହୁତ ବଡ଼ ଜିନିଷଠୁ ଆଉ କିଛି ନାହିଁ ୟାଠୁ। ଆଜ୍ଞା, ମୁଁ ବହୁତ ଆଇଁଷ ଖାଏ, ମୁଁ ଝିଅ ବେଳୁ ବହୁତ ଆଇଁଷ ଖାଏ, ବାହାଘର ପରେ ବି ଆଇଁଷ ଖାଇଲି। କିନ୍ତୁ ପୁଅ ଯେବେ ଜନ୍ମ ହେଲା, ଇଏ ଫାଷ୍ଟ ମୋତେ କହିଲା, "ମା, ଇଏ କିଏ?" ମୁଁ କହିଲି, "କାହିଁକି ମାଛ ମାଂସ?" ନା, ଇଏ ଜୀବନ ଅଛି, ତାକୁ ଆଣିଲେ, କାଟିଲେ, ମାରିଲେ, ଖାଇଲେ, କେତେ ବଡ଼ ପାପ କଲେ। ଆଜ୍ଞା, 1.5 ବର୍ଷର ହେଇଥିଲା, କଥା କହିପାରେନି, ଖନେଇ ଖନେଇ ବେଡ଼୍ରେ ଶୋଇକି କହିବ, "ଖାଆନ୍ତୁନି ମା, ଇଏ ପାପ କଲେ ଆପଣ, ମୁଁ ମା ଡାକିବିନି, ମୁଁ ଆପଣଙ୍କ କ୍ଷୀର ଖାଇବିନି, ମୋ ସାଙ୍ଗରେ ଶୁଅନ୍ତୁନି, ମୋ ସାଙ୍ଗରେ କଥା ହୁଅନ୍ତୁନି।" ମୁଁ କହିଲି, "କାହିଁକି?" ନାଇଁ, ଗୋଟେ ଜୀବ, ତାର ଗୋଟେ ଜୀବନ ଅଛି, ଆପଣ ମାରିକି ତାକୁ ଖାଇଲେ, କେତେ ବଡ଼ ପାପ କଲେ। ପୁରା ଖନେଇ ଖନେଇ ଛୋଟ ଛୋଟ କହିଲା। ମୁଁ ବାରମ୍ବାର ଖାଇଲି, ସେ ବାରମ୍ବାର କହିଲା। ଆଜ୍ଞା, ଏମିତିକି ମାନେ ଭଗବାନଙ୍କ ଦୟାରୁ ମାନେ ଏମିତି ମୋତେ ଇଏ ମାୟାରେ ପକେଇଦେଲେ ଯେ ଆଜ୍ଞା, ଆମ ଘରେ ବି 1.5 ବର୍ଷ ହେଇଗଲାଣି ପିଆଜ ରସୁଣ ବି ଯାଉନି ଆଉ। ଟୋଟାଲି ଆମେ ଶାକାହାରୀ, କେବଳ ଆମର ସାଧା ଉପରେ ରୋଷେଇ ହୁଏ, କେବଳ ସାଧା ଉପରେ ରୋଷେଇ ହୁଏ। ଇଏ, ତା ବାପା, ମୁଁ, ଆମେ କେବେ ବି ଆଉ ଆଇଁଷ ସେ ବି ତ ଖାଆନ୍ତିନି, ଇଏ ତ ଛୋଟରୁ କେବେ ନାହିଁ। ମୁଁ ବି ଯାହା ଖାଉଥିଲି, ମୁଁ ବି ତାକୁ ପୁରା ଛାଡ଼ି ଦେଇଛି। ଏମିତିକି ମୋ କୁକୁର ବିଲେଇ ଏମାନଙ୍କୁ ବି ଟୋଟାଲି ମୁଁ ତାଙ୍କୁ ବି ବିନା ଆଇଁଷରେ ହିଁ ମୁଁ ଖାଇବା ପାଇଁ ତାକୁ ଦିଏ। ଘିଅ, କ୍ଷୀର, ଅମୁଲ, ଦହି ଯାହା ବି ଥାଉ ତାଙ୍କୁ ଦିଏ। ଆଉ କ'ଣ କହିବି ଆଜ୍ଞା, ମୁଁ ଯେତେ କହିଲେ ବି ସରିବନି ଆଜ୍ଞା। ମୁଁ ଯେତିକି କଷ୍ଟ ମୁଁ ତାଙ୍କ ପାଇଁ ପାଉଛି, ମୁଁ ଏବେ ଦେଖୁଛି ଗୋମାତା ମାନେ ଆପଣମାନେ ତ ଦେଖୁଥିବେ, ଗୋ ମାତାମାନଙ୍କୁ ଏତେ ଜୋରରେ ଚାଲିଛି ତାଙ୍କର ଶିକାର। ଏତେ ରାତି ପାଇଲେ ଟ୍ରକ୍ ଗାଡ଼ି ଫାଡ଼ିରେ ନେଇକି ଯେଉଁ ଭଳିଆ କଲବଲ କିରି କାଟୁଛନ୍ତି। ଆମ ହିନ୍ଦୁ ସମାଜ, ସନାତନ ଧର୍ମ ହେଇକି ଯଦି ଆମେ ଏ ଜିନିଷ କରିବା, ଆଉ ଆଜ୍ଞା କାହାକୁ ବୁଝେଇବା, କାହାକୁ କହିବା? ଭଗବାନ ଆମକୁ ଆଖି, କାନ, ନାକ, ଗୋଡ଼ ସବୁ ଦେଇଛି, ଜ୍ଞାନ ଦେଇଛି। ସବୁଠୁ ଜ୍ଞାନର ଅଧିକାରୀ ହେଉଛନ୍ତି ଆମେ ମଣିଷ, ଆଉ ୟାଠୁ ଜ୍ଞାନ ନାହିଁ। କିଛି କିଛି ଭୁଲ ପାଇଁ ଯଦି ସେମାନେ ନିରୀହ ପଶୁପକ୍ଷୀ ଜନ୍ମ ନେଇଛନ୍ତି, ଭଗବାନ କରେଇଛନ୍ତି, ତା ବୋଲି ତାଙ୍କୁ ଆମେ ମାରି କାଟିକି ଖାଇବାଟା ନିହାତି ଦରକାର? ଭଗବାନ କେତେ ଖାଦ୍ୟ ଆମ ପାଇଁ ସୃଷ୍ଟି କରିନାହାନ୍ତି, ସେସବୁ ଖାଇଲେ ସରିବନି। କ'ଣ କହିବି ଆଜ୍ଞା, ମୁଁ ବହୁତ ବହୁତ ଦୁଃଖୀ, ଯେଉଁଟାକି ମୁଁ କହିପାରୁନି ଭାଷାରେ ଆଜ୍ଞା। କହିବାକୁ ଗଲେ ବହୁତ କିଛି କଥା ଅଛି। ମୋତେ ଲାଗେ କି ବେଳେବେଳେ ପ୍ରଭୁ ମୋତେ ଏ ସଂସାରରୁ ନେଇଯାଆନ୍ତୁ, କିନ୍ତୁ ଏ ଦୁଃଖ କଷ୍ଟ ମୁଁ ଦେଖିପାରିବାକୁ ଚାହୁଁନି। କ'ଣ କହିବି ଆଜ୍ଞା?